ମିଠୁ ଶୁଆକୁ ଆଜି ବହୁତ ଚିନ୍ତା ହେଉଥାଏ। ସେ ଘରେ ବସି କ'ଣ ଗୋଟେ ଭାବୁଥାଏ। ସେହି ସମୟରେ ସୁଇଟି ଆସେ।
ମିଠୁ, କଣ ହେଇଛି? ତମେ କଣ ଗୋଟେ ଭାବୁଛ? ଭାରି ଚିନ୍ତାରେ ଲାଗୁଛ।
ସୁଇଟି, ଏଇଥର ବିଜୁଳି ବିଲ୍ ବହୁତ ଅଧିକ ଆସିଛି। ଏତେ ସାରା ଖର୍ଚ୍ଚ ମୁଁ ଜମାରୁ ଏକୁଟିଆ ଉଠେଇ ପାରୁନି। ମତେ ପଇସାର ଟେନସନ ହଉଛି।
ତାହେଲେ ମିଠୁ, ପଇସା ପାଇଁ ମୁଁ ବି ଗୋଟେ କଣ ଚାକିରି କରିବି ଭାବୁଛି।
ସୁଇଟି, ତମେ ଯଦି ବାହାରକୁ ଯିବ, ଚାକିରି କରିବ, ତେବେ ଘର କଥା କିଏ ବୁଝିବ?
ନାଇଁ, ମୁଁ ଘରେ ବସି କଣ ଗୋଟେ କାମ କରିବି, ଯେମିତି ଘରର ଖର୍ଚ୍ଚଟା ପୁରା ହେଇପାରିବ।
ଆଚ୍ଛା ହଉ ସୁଇଟି, ମୁଁ ଏ ବିଷୟରେ ମା ସହ କଥାବାର୍ତ୍ତା କରିକି ଆସେ। ତାପରେ ମିଠୁ ଶୁଆ ତା ମା ପାଖକୁ ଯାଏ। ମା, ସୁଇଟି ବି ଗୋଟେ ଚାକିରି କରିବାକୁ ଚାହୁଁଛି। ଜମା ନାହିଁ, ଜମା ନାହିଁ। ଆମ ପରିବାରରେ ବୋହୂମାନେ ପଦାକୁ ଯାଇ ଚାକିରି କରିପାରିବେନି। ପୁରୁଷମାନେ ହିଁ ରୋଜଗାର କରିବେ। କାଇଁ, ତୋ ଟଙ୍କା କ'ଣ ଅଭାବ ହଉଛି? ମୋର ତ ଦରମା ବହୁତ କମ୍ ମା, ସେଥିରେ ପୁଣି ବିଜୁଳି ବିଲ୍, ରାସନ, ବହୁତ ଖର୍ଚ୍ଚ। ସମସ୍ତଙ୍କ ଦାୟିତ୍ୱ ମୁଁ ଏକା ନେଲା ବେଳକୁ ମତେ ବହୁତ ଭାରି ଲାଗୁଛି। ମୁଁ ଥରେ ଯାହା କହିଲି କହିଦେଲି। ତାପରେ ମିଠୁ ଶୁଆ ସେଠାରୁ ସୁଇଟି ପାଖକୁ ଯାଏ।
ଶାଶୁମା କଣ କହିଲେ ମିଠୁ?
ଆରେ, ମା ତ ଜମାରୁ ବୁଝୁନି। ମୋ ସାଲେରୀ କେତେ କମ୍, ମୁଁ କେମିତି ଏତେ ସାରା ଘର ଖର୍ଚ୍ଚ ତୁଲେଇବି?
ଆରେ ମିଠୁ, ମାଙ୍କୁ କିଛି ଜାଣିବାକୁ ଦବାନି। ମୁଁ ରାତି ସମୟରେ ଅନଲାଇନରେ କାମ କରିଦେବି, ସେଥିରୁ ଯାହା ରୋଜଗାର ହବ।
ତାପରେ ସେ ସ୍ୱାମୀ ସ୍ତ୍ରୀ ଏମିତି ପ୍ଲାନିଂ କରନ୍ତି। ଏମିତି ସୁଇଟି ଦିନରେ ଘର କାମ କରେ, ରାତିରେ ଅନଲାଇନରେ କାମ କରି କିଛି ରୋଜଗାର କରେ। ମିଠୁ ସହ ବରାବର ପଇସା ଇନକମ୍ କରିଦିଏ। କିଛି ଦିନ ପରେ ତାର ନଣନ୍ଦ ତା ପିଲାମାନଙ୍କ ସହ ତାଙ୍କ ଘରକୁ ଆସେ। ବୋହୂ, ଯା, ଜଲ୍ଦି ଜଲ୍ଦି ଭଲ ଭଲ ଆଇଟମ୍ ବନା, ଏତେ ଦିନ ପରେ ମୋ ଝିଅ ଆସିଛି।
ହଁ ଶାଶୁମା, ମୁଁ ଏବେ ଯାଉଛି, ନଣନ୍ଦ ରାଣୀଙ୍କ ପାଇଁ କଣ ବନେଇଦେବି।
ସେଇଠୁ ସୁଇଟି ଜଲ୍ଦି ଜଲ୍ଦି ଯାଇ ଲାଲ ସରବତ ବନେଇ ଦିଏ। ତା ନଣନ୍ଦ ଆଉ ତା ପିଲାମାନେ ପିଇ ନିଅନ୍ତି। ସୁଇଟି ଯାଇ ରୋଷେଇ ଘରେ ଦେଖେ ତ ସବୁ ଖାଇବା ପତ୍ର ସରିଯାଇଛି, ଡବା ଖାଲି।
ଶାଶୁମା, ଶାଶୁମା, ଏଇଠିକି ଟିକେ ଆସନ୍ତୁ।
ତାପରେ ସୁଇଟିର ଶାଶୁ ରୋଷେଇ ଘରକୁ ଯାଏ। ହଁ ବୋହୂ, କଣ ହେଲା?
ମା, ଘରେ ତ ସବୁ ସଉଦା ସରିଯାଇଛି, ମୁଁ କଣ ବନେଇବି? ତମେ ବଜାର ଯାଇ କିଛି ସାମାନ ଆଣିଦିଅ।
ତାପରେ ସୁଇଟିର ଶାଶୁ ବଜାରକୁ ସଉଦା ଆଣିବାକୁ ଯାଏ। ମତେ କିଛି ଲଙ୍କା, ଆଳୁ, ଟମାଟର ଦେଇଦେ। ତାପରେ ବୁଢ଼ୀ ଚଢ଼େଇ ପରିବା ନେଇ ରାସନ ଷ୍ଟୋରକୁ ଯାଏ। ମତେ 1 କେଜି ଚାଉଳ ଦିଅ। ଚାଉଳ କିଣି ସାରିଲା ପରେ ସବୁ ପଇସା ସରିଯାଏ। ଜିନିଷପତ୍ର ଧରି ଶାଶୁ ଘରକୁ ଆସେ। ସବୁ ପଇସା ସରିଗଲା, ଏଇ ନେ ଜିନିଷପତ୍ର, ଆଉ ଜଲ୍ଦି ମୋ ଝିଅ ପାଇଁ ଭଲ ଭଲ ଆଇଟମ୍ ବନା। ତାପରେ ଜିନିଷପତ୍ର ଧରି ସୁଇଟି ଜଲ୍ଦି ଜଲ୍ଦି ଖାଇବା ବନେଇବାକୁ ଲାଗେ। ମା, ଇଏ ମୁଁ କଣ ଶୁଣିବାକୁ ପାଉଛି? କାଇଁ, କଣ ହେଲା ପାରୋ? ଆରେ ଝିଅ, ତୁ ଦେଖୁନୁ, ମହଙ୍ଗାଇ ବଢ଼ି ଯାଉଛି, ସଉଦା ପତ୍ରର ଦାମ ସବୁ ହୁ ହୁ ହେଇ ବଢୁଛି। ମୋ ପୁଅର ତ ରୋଜଗାର କମ୍, ସେ ଯେତିକି ପଇସା ଇନକମ୍ କରୁଛି ମୋ ହାତରେ ଆଣି ଦଉଛି। ଚଳିବା ଟିକେ କଷ୍ଟ ହଉଛି। ତଥାପି ମା, ଏସବୁ କେମିତି ହବ? ତୁ କାଇଁ ସେସବୁର ଟେନସନ ନଉଛୁ ଝିଅ, ତୁ ଆରାମରେ ଖା। ସେପଟରେ ରୋଷେଇ ଘରେ ଏତେ ଗରମରେ ସୁଇଟି ରୋଷେଇ କରୁଥାଏ। ବାହାରେ ଆଇସ୍କ୍ରିମ ବାଲା ଆସିଯାଏ। ତା ନଣନ୍ଦର ପିଲାମାନେ ଆଇସ୍କ୍ରିମ ଖାଇବାକୁ ଜିଦି କରନ୍ତି। ମାମା, ମାମା, ଆଇସ୍କ୍ରିମ, ମାମା, ଆଇସ୍କ୍ରିମ। ଚୁପ୍ କର ତୁ। ତୁ ଜାଣିପାରୁନୁ ଆଈ ପାଖରେ ପଇସା ସରିଯାଇଛି ବୋଲି? ତା ଛଡ଼ା ତୋ ବାପା ତ ଆସିଲା ବେଳେ କିଛି ପଇସା ଦେଇନଥିଲେ।
ହେ ଭଗବାନ, ମୁଁ କାଇଁ ମୋ ରୋଜଗାର ଟଙ୍କା ଦଉଥିଲି? ଆଜି ତ ଘରେ ବହୁତ ଜୋରେ ଝଗଡା ହବ।
ସୁଇଟି ଏସବୁ ଭାବି ମନେ ମନେ ଡରୁଥାଏ। ସେପଟରେ ତା ଶାଶୁ ରାଗକୁ ଦବେଇ ରଖିଥାଏ। ତାର ଝିଅ ଆଉ ତା ନାତି ନାତୁଣୀମାନେ ଖାଇସାରି ସେଠାରୁ 4ଟା ବେଳକୁ ଚାଲିଯାଆନ୍ତି। ମୁଁ ଅପେକ୍ଷା କରିଥିଲି ତୁ ଅଫିସରୁ କେତେବେଳେ ଆସିବୁ। ତୁ ଏତେ ବଡ଼ ମିଛ ପୁଣି ତୋ ମାଆକୁ କହିପାରୁ। ତୋ ପୁରା ଦରମା ଟଙ୍କାଟା କହିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ତତେ ମୁଁ କେତେ କଷ୍ଟରେ ପାଳିଛି, ତଥାପି ଅଧା ଦରମା ତୁ ତୋ ସ୍ତ୍ରୀକି ଦଉଛୁ, ଆଉ କହୁଛୁ କଣ ନା ଦରମା ଅଣ୍ଟୁନି। ମିଠୁ ଶୁଆ ତ ତା ମାର କଥା କିଛି ବି ବୁଝିପାରୁନଥାଏ। ମା, ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ଆଜି ଆଇସ୍କ୍ରିମ ବାଲା ଆସିଥିଲା। ସେ ପିଲାଗୁଡ଼ା ଜିଦି କରିବାରୁ ସୁଇଟି ପଇସା କାଢ଼ିକି ଦେଲା। ତୁ ତ କହୁ ସବୁ ଦରମା ଟଙ୍କା ମତେ ଦଉଛୁ ବୋଲି, ତାହେଲେ ତୋ ସ୍ତ୍ରୀ ପାଖରେ ପଇସା କୋଉଠୁ ଆସିଲା? ସେ ତ ରୋଜଗାର ପତ୍ର କରୁନି। ମିଠୁ ତା ମାର ରାଗ ଦେଖି ଚୁପ୍ ହେଇଯାଏ। ତା ମା ବହୁତ ଗେରେ ଗେରେ ହୁଏ। ରାତି ବେଳକୁ ତାର ବୋହୂ ଖାଇବା ଧରି ଆସେ।
ଶାଶୁମା, ଖାଇବାଟା ଖାଇ ନିଅନ୍ତୁ। ଆପଣ ତ ମୋ ଉପରେ ରାଗିଛନ୍ତି, ହେଲେ ଖାଇବାଠି ଦୋଷ କଣ?
ହଁ, ତତେ ମୁଁ କଣ ପାଇଁ କହିବି? ତୋ ଉପରେ କଣ ପାଇଁ ରାଗିବି? ସବୁ ଦୋଷ ତ ମୋ ପୁଅର। ଯେତେବେଳେ ମୋ ପୁଅ ମୋ ସହ ଧକ୍କାବାଜି କରୁଛି, ଆଉ କାହା ଉପରେ ମୁଁ କଣ ପାଇଁ ରାଗିବି? ନେଇଯା, ଏ ଖାଇବା ନେଇଯା, ମତେ ଭୋକ ନାହିଁ। ତାପରେ ସୁଇଟି ଏସବୁ କଥା ଯାଇ ମିଠୁକୁ କହେ।
ଶାଶୁମା ତ ଜମାରୁ ଖାଉନାହାନ୍ତି। ମିଠୁ, ତମେ ଯାଅ, ସତ କଥାଟା କହିଦିଅ।
ତାପରେ ମିଠୁ ଶୁଆ ତା ମା ପାଖକୁ ଯାଏ। ମିଠୁକୁ ଦେଖି ତା ମା ମୁହଁ ମୋଡ଼ିଦିଏ। ମା, ତୁ କଣ ପାଇଁ ରାଗୁଛୁ? ମୁଁ ତ ସତ କହୁଛି। ସବୁ ଟଙ୍କା ମୁଁ ତତେ ହିଁ ଦିଏ, ମୋ ଦରମାର ସବୁ ଟଙ୍କା। ତାହେଲେ ବୋହୂ ପାଖରେ ଟଙ୍କା ଆସିଲା କୋଉଠୁ? ମୁଁ ପାରକୁ କହିଥିଲି ପୁଅ ମତେ ସବୁ ଦରମା ଦିଏ। ପାର ଆଗରେ ମୋର ବହୁତ ବେଜିତ ହେଲା। ମା, ସେ ଟଙ୍କା ତ ବୋହୂର ରୋଜଗାର ପଇସା। ରୋଜଗାର? ସେ ତ ଘରେ ଦିନ ରାତି ରହୁଛି, କୋଉଠୁ ରୋଜଗାର କଲା? ରାତିରେ ସେ ରାତିରେ ଘରେ ରହି ଚାକିରି କରେ। ହଁ, କହିଯା, ଯେତେ ପାରୁଛୁ ସେତେ ମିଛ କହିଯା। ମିଛ ନୁହେଁ ମା, ତମେ ତ ପରମିସନ ଦେଲନି, ମୁଁ କଣ କରିଥାନ୍ତି? ସେଇଠୁ ବାଧ୍ୟ ହେଇ ସୁଇଟି ତାର ରାତିରେ ଅନଲାଇନ ବିଜନେସ୍ ଷ୍ଟାର୍ଟ କଲା। ସେଇଠୁ ସେ ରୋଜଗାର କଲା। ତମେ ସେ ପୁରୁଣା ଚିନ୍ତାଧାରା ଛାଡ଼। ଜଣେ କଣ ପାଇଁ ସବୁବେଳେ ଏକୁଟିଆ ଖଟିବ? ମୋ ପଇସାରେ ମୁଁ ଘର ଚଳେଇବା ମୁସ୍କିଲ ହଉଛି। ତାପରେ ମିଠୁ ଶୁଆ ଅନଲାଇନ କାମ ବିଷୟରେ ତା ମାକୁ ସବୁ କଥା ବୁଝାଏ। ମୋର ହିଁ ଭୁଲ, ମୁଁ ହିଁ ପୁରୁଣା ଚିନ୍ତାଧାରା ଧରି ବସିଥିଲି। ତମେ ଦୁଇ ଜଣ ବହୁତ ଭଲ, ମତେ କ୍ଷମା କରିଦେ ପୁଅ। ହଁ ମା, ତୁ ଯଦି ପରମିସନ ଦବୁ ତାହେଲେ ଦିନରେ ବି ସେ ଅନଲାଇନ ଜବ୍ କରିବ, ବହୁତ ପଇସା ରୋଜଗାର କରିପାରିବ। ଆମ ଘରେ ଗୋଟେ ଆମେ ଚାକରାଣୀ ରଖିପାରିବା। ତାପରେ ତାର ମା ଚୁପ୍ ରହିଯାଏ।
ଘଟଣା କଣ ହେଲା ମିଠୁ?
ତାପରେ ମିଠୁ ସବୁ କଥା ତା ସ୍ତ୍ରୀ କି କହେ। ମାକୁ ମୁଁ ସବୁ କଥା ବୁଝେଇ ଦେଇଛି। ଏ ମହଙ୍ଗାଇରେ ଘରର ଖର୍ଚ୍ଚ ମୁଁ ଏକା ତୁଲେଇ ପାରୁନି।
ହଁ, ମୁଁ ତ ବୁଝୁଛି। ଶାଶୁ ମା ଖାଲି ପରମିସନ ଦେଲେ ହେଲା।
ସେପଟରେ ସୁଇଟିର ଶାଶୁ ତା ଝିଅ ପାରକୁ କଲ୍ ଲଗାଏ। ହଁ ମା, କହ, ଘଟଣା କଣ ହେଲା? ତୁ ଭାଇକୁ ପଚାରିଲୁ ନା ନାହିଁ? ହଁ, ପଚାରିଲି। ସେ ସତ କଥାଟା କଣ କି? ତାପରେ ସବୁ କଥା ସେ ତା ଝିଅକୁ କହେ। ତ ମା, ଏଇଟା ତ ଭଲ କଥା। ଆଜିକାଲି ଅନଲାଇନ ଜମାନା, ସେ ଇନକମ୍ କଲେ ତୋର କ୍ଷତି କଣ? ତୁ ତ ବୁଢ଼ୀ ହେଲୁଣି, ଏସବୁ କଥାରେ ମୁଣ୍ଡ ପୁରାନି। ତାପରେ ସୁଇଟିର ଶାଶୁ ବୁଝିପାରେ ଯେ ଭୁଲ କେବଳ ତାର ବୋଲି। ତାପରେ ସେ ବୋହୂକୁ ପରମିସନ ଦେଇଦିଏ। ଏଥର ସୁଇଟି ଦିନରେ ବି ତାର ଅନଲାଇନ ଜବ୍ କରେ। ଏବେ ତାଙ୍କ ପାଖରେ ବହୁତ ପଇସା ହେଇଯାଏ। ସେମାନେ ନୂଆ ଘର କିଣି ନିଅନ୍ତି ଆଉ ବହୁତ ଖୁସିରେ ଖୁସିରେ ରୁହନ୍ତି।